ହରେ କୃଷ୍ଣା। 2025 ମସିହା ଲାଷ୍ଟରେ ଆମେ ଗୋଟେ ଖୁସି ଖବର ପାଇବାକୁ ଯାଉଛେ। ଯେଉଁମାନଙ୍କର ପୁତ୍ର ନାହିଁ ବା ଯେଉଁମାନଙ୍କର ସନ୍ତାନ ନାହିଁ, ଯେଉଁମାନେ ପୁତ୍ର ଆକାଂକ୍ଷୀ, ଯେଉଁମାନେ ପୁତ୍ର ପାଇଁ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ସେମାନେ କିଛି ମନରେ ତାଙ୍କର ଗୋଟେ ଦୁଃଖ ଥିଲା, ସେମାନଙ୍କ ପାଇଁ ବହୁତ ଖୁସି ଖବର ଆସିଗଲା। 2025 ଡିସେମ୍ବର ଲାଷ୍ଟ ଏବଂ 2026 ଜାନୁଆରୀ ଫାଷ୍ଟ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇକି ଆସୁଛି। କ'ଣ ସେ ଖୁସି ଖବର ନା, ଡିସେମ୍ବର 31 ହେଉଛି ଆମର ପୂତ୍ରଦା ଏକାଦଶୀ। ଏହି ଏକାଦଶୀକୁ ଯେଉଁମାନେ ପାଳନ କରିବେ ପୁତ୍ର କାମନା କରି, ତାଙ୍କର ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଭଗବାନ ତାଙ୍କର ଆଶା ନିଶ୍ଚୟ ପୂର୍ଣ୍ଣ କରିବେ। ତେଣୁ ସେମାନେ ଟିକେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ ଏକାଦଶୀ ପାଳିବା ପାଇଁ। ପୂତ୍ରଦା ଏକାଦଶୀ ଯେଉଁମାନେ ପୁତ୍ର ପାଇଁ କାମନା କରୁଛନ୍ତି ବା ଯେଉଁମାନେ ପୁତ୍ରକୁ ଆଶା କରୁଛନ୍ତି। ପୌଷ ମାସ ଶୁକ୍ଳ ପକ୍ଷ ଏକାଦଶୀକୁ ପୂତ୍ରଦା ଏକାଦଶୀ କୁହନ୍ତି। ଏହି ବର୍ଷ ଡିସେମ୍ବର 31 ଏବଂ ବୁଧବାରରେ ଏହି ପୂତ୍ରଦା ଏକାଦଶୀ ପଡ଼ୁଛି ଏବଂ ଏହାର ପାରଣ ଜାନୁଆରୀ 1 ଗୁରୁବାର 6ଟା 22ରୁ 10ଟା ମଧ୍ୟରେ ପଡ଼ୁଛି। ଏହି ସମୟ ମଧ୍ୟରେ ପାଳନ କରିଦେବା ଉଚିତ। ଯେଉଁମାନେ ଏକାଦଶୀ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦେବା କଥା। କାରଣ ଦଶମୀ ଦିନ ହେଉଛି ଯାହାକୁ କୁହନ୍ତି କି ଏକବାର, ଆଉ ଏକାଦଶୀ ଦିନ ସେମାନେ ବ୍ରତ ପାଳନ କରିବେ ଏବଂ 1 ତାରିଖ ଦିନ ସେମାନେ ବ୍ରତକୁ ପାରଣ କରିବେ, ମାନେ ବ୍ରତକୁ ସମ୍ପୂର୍ଣ୍ଣ କରିବେ। ସେଥିପାଇଁ ଦଶମୀ ଦିନ ସନ୍ଧ୍ୟାରୁ ଆମେମାନେ ଯେଉଁମାନେ ବ୍ରତ କରିବା ପାଇଁ ଚାହୁଁଛନ୍ତି, ମାନେ କାମନା ରଖି କିଛି ପୁତ୍ର ପାଇଁ ଯେଉଁମାନେ କାମନା କରି ବ୍ରତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦଶମୀ ଦିନ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ମାନେ ଶସ୍ୟ ଜାତୀୟ ଜିନିଷ ଖାଇଦେବା ଉଚିତ। ନଚେତ୍ ସନ୍ଧ୍ୟା 7ଟା ପୂର୍ବରୁ ଆମର ଡିନର୍ ସରିବା ଉଚିତ। ରୁଟି ହେଉ, ଭାତ ହେଉ, ଯାହା ଖାଇବେ ଆପଣ, ସନ୍ଧ୍ୟା 7ଟା ପରେ କିଛି ଗ୍ରହଣ କରିବା କଥା ନୁହେଁ, ଯେଉଁମାନେ ଏକାଦଶୀ ପାଳନ କରିବା ପାଇଁ ଚାହୁଁଛନ୍ତି। ଏବଂ ଶୋଇବା ପୂର୍ବରୁ ବ୍ରସ୍ କରିବାକୁ ଯେମିତି ନ ଭୁଲନ୍ତି। କାହିଁକି ନା ଆମର ଯେଉଁ ଦୁଇଟା ଦାନ୍ତର ଜଏଣ୍ଟରେ ଯେଉଁ କିଛି କିଛି ଖାଦ୍ୟ କଣିକା ଲାଖି ଯାଇଥାଏ, ସେ ଖାଦ୍ୟ କଣିକାଟା ଆମର ରାତି ସାରା ରହିଲେ ଦାନ୍ତ ପାଖରେ ସେଟା କ୍ୟାଭିଟି ହେବାର ମଧ୍ୟ ସମ୍ଭାବନା ଥାଏ। ଏବଂ ତା ପରଦିନ ସକାଳେ ଯେଉଁ ଆମମାନଙ୍କର ଭଲ ଅଭ୍ୟାସ ଅଛି ଯେ ପାଣି ପିଇବା, କିଏ ଥଣ୍ଡା ପାଣି ପିଅନ୍ତି, କିଏ ଲ୍ୟୁକ୍ ୱାର୍ମ ୱାଟର୍ ମଧ୍ୟ ପିଅନ୍ତି, କିଏ ଲେମ୍ବୁ ଚିପୁଡ଼ି ପିଅନ୍ତି, କିଏ ମହୁ ପକାଇ ପିଅନ୍ତି, ବିଭିନ୍ନ ପ୍ରକାର ଜଳ ପିଅନ୍ତି ସକାଳୁ ଉଠିକି, ମାନେ ମୁହଁ ନ ଧୋଇକି। ତେଣୁ ଯଦି ଆମେ ସେଇ ପାଣିଟା ପିଉଛେ ସକାଳୁ ଉଠିକି, ସେଇଟା ପାଣି ଦ୍ୱାରା ଆମ ପେଟକୁ ଯାଇଥାଏ। ତେଣୁ ଆମ ବ୍ରତ ମାନେ ବିଫଳ ହେବାର ସମ୍ଭାବନା ବହୁତ ଥାଏ। ତେଣୁ କାହିଁକି ଟିକେ ଗୋଟେ ଭୁଲ ପାଇଁ ଆମ ବ୍ରତକୁ ଅସମ୍ପୂର୍ଣ୍ଣ କରିବା ବା ବିଫଳ କରିବା? ବୁଧବାର ଦିନ, ମାନେ ଡିସେମ୍ବର 31 ଯେଉଁଦିନ ଏକାଦଶୀ, ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ବ୍ରତକୁ ଭଲସେ ସ୍ନାନ ଶୌଚ କରି, ଶୁଦ୍ଧ ପୂତ ଭାବରେ ସ୍ନାନ କରି ପୂଜା ଅର୍ଚ୍ଚନା ଆରମ୍ଭ କରନ୍ତୁ। ନିଜର ଘରରେ ଯେଉଁ ମନ୍ଦିର ରଖିଛନ୍ତି କିମ୍ବା ଆପଣଙ୍କ ନିକଟରେ ଯେଉଁ ଇସ୍କନ ମନ୍ଦିର ଅଛି ଯାଆନ୍ତୁ, ଯଦି ବିଷ୍ଣୁ ମନ୍ଦିର ଅଛି ଯାଆନ୍ତୁ, ଯଦି ରାଧାକୃଷ୍ଣଙ୍କ ମନ୍ଦିର ଅଛି ଯାଆନ୍ତୁ, ଯଦି ଜଗନ୍ନାଥଙ୍କ ମନ୍ଦିର ଅଛି ଯାଆନ୍ତୁ, ଯେକୌଣସି ବିଷ୍ଣୁ ତତ୍ତ୍ୱର ମନ୍ଦିରକୁ ଯାଆନ୍ତୁ। ଶିବ ମନ୍ଦିର ଯିବେନି, ଗଲେ କିଛି ଅସୁବିଧା ନାହିଁ। କିନ୍ତୁ ଏହି ଏକାଦଶୀର, ପ୍ରତ୍ୟେକ ଏକାଦଶୀର ଅଧିଷ୍ଠାତ୍ରୀ ଦେବ ହେଉଛନ୍ତି ବା ଭଗବାନ ହେଉଛନ୍ତି ବିଷ୍ଣୁ, ଶ୍ରୀକୃଷ୍ଣ, ଜଗନ୍ନାଥ। ତେଣୁ ଆମର ଯଦି ଆମ ଗାଁରେ କି ଆମ ଘର ପାଖରେ କୌଣସି ବିଷ୍ଣୁ ତତ୍ତ୍ୱର ଦେବତା ନାହାନ୍ତି ବା ମନ୍ଦିର ନାହାନ୍ତି, ତାହେଲେ ଆମେ ଶିବ ମନ୍ଦିରକୁ ଯାଇପାରିବା। କିନ୍ତୁ ଯଦି ଅଛନ୍ତି, ତାହେଲେ ଆମେ ସେ ବିଷ୍ଣୁ ତତ୍ତ୍ୱ ମନ୍ଦିରକୁ ଯିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଭଗବାନ ମହାରାଜ ଯୁଧିଷ୍ଠିରକୁ କହିଛନ୍ତି ଯେ ବହୁତ ପୁରୁଣା କାଳରେ ଭଦ୍ରାବତୀ ନାମକ ଗୋଟେ ରାଜ୍ୟ ଥିଲା। ସେଠି ସୁକେତୁ ନାମକ ଜଣେ ରାଜା ଶାସନ କରୁଥିଲେ, ଯେଉଁ ରାଜା କି ନିସନ୍ତାନ ଥିଲେ। ତାଙ୍କର ରାଜ୍ୟ ଧନ ଧାନ୍ୟରେ ପରିପୂର୍ଣ୍ଣ ଥିଲା। ସେ ପ୍ରଜାମାନଙ୍କୁ ପୁତ୍ର ଭଳି ମଧ୍ୟ ସ୍ନେହ କରନ୍ତି, ବହୁତ ସୁଶାସନ ମଧ୍ୟ କରନ୍ତି। ପ୍ରଜାମାନେ ମଧ୍ୟ ସେ ରାଜ୍ୟରେ ବହୁତ ଖୁସିରେ ଜୀବନଯାପନ କରୁଥିଲେ। କିନ୍ତୁ ରାଜା ଆଉ ରାଣୀ ବହୁତ ପ୍ରକାର ପୂଜା ଅର୍ଚ୍ଚନା, ଯଜ୍ଞ, ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା, ତପସ୍ୟା, ଯଜ୍ଞ ସବୁ କରି ସାରିଥିଲେ, କିନ୍ତୁ ସେଥିରେ ସେ ବିଫଳ ଥିଲେ। ସେଥିପାଇଁ ରାଜାଙ୍କର ମନ କେବେ ଖୁସି ନଥାଏ। କୌଣସି ପ୍ରକାର ଐଶ୍ୱର୍ଯ୍ୟର ତାଙ୍କର ପାଖରେ ଅଭାବ ନଥିଲା ସେ ରାଜ୍ୟରେ, କିନ୍ତୁ ରାଜାଙ୍କ ମନ ଏତେ ସତ୍ତ୍ୱେ ବି ଖୁସି ଟିକେ ନଥିଲା। କାହିଁକି ନା ସେ ପୁତ୍ରହୀନ ଥିଲେ, ସନ୍ତାନହୀନ ଥିଲେ। ତେଣୁ ସବୁବେଳେ ସେ ସେଇ ବିଷୟରେ ମାନେ ଚିନ୍ତା ଗ୍ରସ୍ତ ହୁଅନ୍ତି। ଭାବନ୍ତି, ମୋ ହାତରୁ ତ କେହି ଜଳ ଗ୍ରହଣ କରିବେନି, ଏବେ କରିଦେଉଛନ୍ତି ସିନା ମୁଁ ରାଜା ଅଛି ବୋଲି, ଯେତେବେଳେ ମୁଁ ରାଜା ନଥିବି ମୋ ହାତରୁ ତ କେହି ଜଳ ଗ୍ରହଣ କରିବେନି।
ଆଉ ମୋର ପୂର୍ବପୁରୁଷମାନେ ଯେଉଁ ଋଣୀ, ତାଙ୍କ ପୂର୍ବପୁରୁଷ ପାଖରେ, ତାଙ୍କ ପିତୃଦେବଙ୍କ ପାଖରେ ଯେଉଁ ଋଣୀ ହେଇଛନ୍ତି, ସେଇଟା ପୁତ୍ର ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାଏ। ପୁତ୍ର ହେଲେ ଯାଇକି ଶ୍ରାଦ୍ଧ ଦେଲେ ତାଙ୍କର ମାନେ ସେ ମାନେ ପୁତ୍ର ପିତୃ ଋଣରୁ ମୁକ୍ତି ହୋଇଥାନ୍ତି। ତାହେଲେ ମୁଁ ତ ତାଙ୍କର ମନସ୍କାମନା ପୂର୍ଣ୍ଣ କରିପାରିବିନି, ପୂର୍ବପୁରୁଷଙ୍କ ପାଖରେ ମୁଁ ଦୋଷୀ ହେଇଯିବି। ଏମିତି ମନେ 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 ବହୁତ ଚିନ୍ତାଗ୍ରସ୍ତ ହୁଅନ୍ତି। କଥାରେ ନାହିଁ ଆମର ଓଡ଼ିଆରେ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, କଥାରେ ଅଛି। ତେଣୁ ରାଜାଙ୍କ ଶରୀର ବହୁତ କ୍ଷୀଣ ହେବାକୁ ଲାଗିଲା, ଚିନ୍ତାମଗ୍ନ ହେଇ ହେଇ ବହୁତ କ୍ଷୀଣ ହେବାକୁ ଲାଗିଲା। ଶେଷରେ ସେ ନିଷ୍ପତ୍ତି ନେଲେ ଯେ ଗୃହ ତ୍ୟାଗ କରିବା ପାଇଁ। ଥରେ ରାଜା ଗୃହ ତ୍ୟାଗ କରି ଜଙ୍ଗଲକୁ ବୁଲିବା ପାଇଁ ଗଲେ, ଭ୍ରମଣାର୍ଥ ଗଲେ। ବିଭିନ୍ନ ପ୍ରକାର ମୟୂର, ପଶୁ ପକ୍ଷୀଙ୍କର ମାନେ ଚିଁ ଚରବ, ମାନେ ତାଙ୍କର ଡାକ, ସେଇଥିରେ ଟିକେ କିଛି ସମୟ ପାଇଁ କାଳେ ମୋତେ ଭଲ ଲାଗିବ ବୋଲି ଭାବିକି ଟିକେ ସେ ମାନେ ବନ ଭ୍ରମଣରେ ଗଲେ। ଏମିତି ଯାଉ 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 ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା, ସେମାନେ ଯେତେବେଳେ ରାଜା ଫେରୁଛନ୍ତି, ତାଙ୍କୁ ବହୁତ ଜୋରେ ଶୋଷ ଲାଗିଲା। ତାଙ୍କ ପାଖରେ କିଛି ଖାଦ୍ୟ ନଥିଲା କି ସେ ଖାଇନଥିଲେ ମଧ୍ୟ। ଏଇ ଚିନ୍ତାରେ ସେ କିଛି ଖାଇନଥିଲେ, ଖାଦ୍ୟ ଗ୍ରହଣ କରିନଥିଲେ ଏବଂ ଜଳ ମଧ୍ୟ ନଥିଲା। ସେଇ ଜଳକୁ ଅନ୍ୱେଷଣ କରି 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 ପୁଷ୍କରିଣୀ, ଗୋଟେ ସୁନ୍ଦର ପୁଷ୍କରିଣୀକୁ ଅନ୍ୱେଷଣ କରି କରି ସାରା ମାନେ ଜଙ୍ଗଲ ଭ୍ରମଣ କରିଦେଲେ। ଶେଷରେ ଗୋଟେ ଏମିତି ଜାଗାରେ ଆସି ପହଞ୍ଚିଲେ, ଯେଉଁଠିକି ଗୋଟେ ସୁନ୍ଦର ପୁଷ୍କରିଣୀ ଥିଲା, ସୁନ୍ଦର ସୁନ୍ଦର ପକ୍ଷୀମାନେ ମାନେ ତାଙ୍କର ରାବ କରୁଥିଲେ, ଗୀତ ଗାଉଥିଲେ, ମୟୂର ପକ୍ଷୀ ଗୀତ ଗାଉଥିଲା, ପଶୁ ପକ୍ଷୀମାନେ ସବୁ ଥିଲେ। ସେଠି ମୁନି ଋଷିମାନେ ମଧ୍ୟ ଏକାଠି ହେଇକି ପୂଜା ଅର୍ଚ୍ଚନା କରୁଥିଲେ। ତେଣୁ ସେ ତାଙ୍କୁ ସେ ସ୍ଥାନଟା ବହୁତ ଭଲ ଲାଗିଲା, ତାଙ୍କୁ ଗୋଟେ ଶାନ୍ତି ଲାଗିଲା ସେଠି। ସେ ଅଶ୍ୱରୁ ଓହ୍ଲାଇ ମୁନିବରଙ୍କୁ ମାନେ ଦଣ୍ଡବତ ପ୍ରଣାମ କଲେ, ବାରମ୍ବାର ଦଣ୍ଡବତ ପ୍ରଣାମ କରିବାକୁ ଲାଗିଲେ। ଏହା ଦେଖି ମୁନି ଋଷିମାନେ ତାଙ୍କୁ ଆସିବାର ଅଭିପ୍ରାୟ ପଚାରିଲେ। କହିଲେ, ଆମେ ଆପଣଙ୍କ ପ୍ରଣାମ ଗ୍ରହଣ କଲୁ, ଆମେ ମଧ୍ୟ ବହୁତ ଖୁସି ଅଛୁ, କ'ଣ ଆପଣଙ୍କ ଆସିବାର ଅଭିପ୍ରାୟ କ'ଣ? ରାଜା କହିଲେ, ମୋତେ କୃପା କରି କୁହନ୍ତୁ, ଆପଣମାନେ ଏତେ ସୁନ୍ଦର ଜାଗାରେ ଏତେ ମାନେ ବଡ଼ ଧରଣର ଅନେକ ମୁନି ଋଷି କ'ଣ ପାଇଁ ଏକତ୍ରିତ ହୋଇଛନ୍ତି? ମୁନି ସେଠି କହିବା ପାଇଁ ଆରମ୍ଭ କଲେ ଯେ କାଲି ହେଉଛି ପୂତ୍ରଦା ଏକାଦଶୀ। ପୁତ୍ରକୁ କାମନା କରି ଯେଉଁମାନେ ଏହି ବ୍ରତ ପାଳନ କରନ୍ତି, ତାଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତି। ତେଣୁ ଏଇଟା ଏକ ବଡ଼ ଏକାଦଶୀ। ଏଇ ଏକାଦଶୀକୁ ଯେଉଁମାନେ ପୂର୍ଣ୍ଣ କରନ୍ତି, ତାଙ୍କର ସବୁ ଆଶା ପୂର୍ଣ୍ଣ କରନ୍ତି, ଭଗବାନ ତାଙ୍କର କୋଳ ପୂର୍ଣ୍ଣ କରନ୍ତି। ସେଥିପାଇଁ ଏହି ଏକାଦଶୀ ପାଇଁ ଆମେ ପୂଜା ପାଇଁ ବା ବ୍ରତ ପାଳନ ପାଇଁ ଆମେ ପ୍ରିପାରେସନ୍ ଆରମ୍ଭ କରୁଛୁ। କିଛି ମୁନି ଋଷିମାନେ ଆମେ ଏକାଠି ହେଇକି ଏଇଠି ବ୍ରତ ପାଳନ କରିବୁ ବୋଲି ଡିସାଇଡ଼୍ କରିଛୁ। ରାଜା କହିଲେ ତାପରେ, ତାହେଲେ ମୁନିବର, ମୋର ମଧ୍ୟ ପୁତ୍ର ସନ୍ତାନଟା ନାହିଁ। ମୁଁ ବହୁତ ମାନେ ଆକାଂକ୍ଷୀ ପୁତ୍ର ପାଇଁ। ମୋର ପୂର୍ବପୁରୁଷମାନେ ବହୁତ ଅଶାନ୍ତିରେ ଅଛନ୍ତି। ମୁଁ ଚାହୁଁଛି ମୋର ପୁତ୍ରଟେ ହେଲେ ମୁଁ ମୋର ପୂର୍ବପୁରୁଷଙ୍କୁ ତାଙ୍କର ପିତୃଦୋଷରୁ, ଋଣରୁ ତାଙ୍କୁ ରକ୍ଷା କରିପାରିବି। ତ ମୁନି ଋଷିମାନେ ତାଙ୍କୁ କହିଲେ, ଠିକ୍ ଅଛି, ଏହି ବ୍ରତକୁ ତୁମେ ମନ ଧ୍ୟାନ ସହିତ ବିଧିପୂର୍ବକ ନିଶ୍ଚୟ ପାଳନ କର, ତୁମର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ରାଜା ସେଇଠି ରହି ସେଇ ବ୍ରତକୁ ମାନେ ଦଶମୀ ଦିନ ଠାରୁ ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଦେଲେ। ଏକ ବାର କଲେ, ତାପରେ ଦଶମୀର ବ୍ରତ କଲେ।
ଦ୍ୱାଦଶୀ ଦିନ
ସେଇଠି ହିଁ ପାରଣ କରିକି ସେ ତାଙ୍କ ଗୃହକୁ ବା ରାଜପ୍ରସାଦକୁ ପ୍ରତ୍ୟାବର୍ତ୍ତନ କଲେ। ଯଥା ସମୟରେ ରାଣୀ ଗର୍ଭବତୀ ହେଲେ ଏବଂ ତାଙ୍କର ଗୋଟେ ପୁତ୍ର ସନ୍ତାନଟିଏ ହେଲା। ତେଣୁ ପୁତ୍ର ସନ୍ତାନ ନଥିଲେ ସମସ୍ତଙ୍କ ଜୀବନ ଅସାର ହେଇଥାଏ, ସମସ୍ତେ ବହୁତ ଦୁଃଖରେ ରହିଥାନ୍ତି, ପିଣ୍ଡ ଦାନ କରିପାରନ୍ତି ନାହିଁ। ତାଙ୍କର ପୂର୍ବପୁରୁଷମାନେ ଯେଉଁ ପିତୃ ଋଣ କରିଥାନ୍ତି, ତାଙ୍କୁ ସେମାନେ ପରିଶୋଧ କରିପାରନ୍ତି ନାହିଁ। ସେମାନେ ମଧ୍ୟ ପିତୃ ଋଣୀରେ ଋଣୀ ହେଇଥାନ୍ତି। ସେଥିପାଇଁ ସମସ୍ତଙ୍କର ପୁତ୍ରଟେ ନିହାତି ଦରକାର। ଭଗବାନ ଶ୍ରୀକୃଷ୍ଣ ରାଜାଙ୍କୁ, ରାଜା ଯୁଧିଷ୍ଠିରଙ୍କୁ କହୁଛନ୍ତି, ଯାହା ଯିଏ ବହୁତ ପୁଣ୍ୟକର୍ମ କରିଥାଏ, ନିଶ୍ଚିନ୍ତ ତା ଘରେ ପୁତ୍ରଟିଏ ଜାତ ହୁଏ। ତେଣୁକରି ସମସ୍ତେ ମାନେ ବିବାହ ମାତ୍ରକେ ଗୃହ ମାନେ ହେଉଛି ପୁତ୍ର, ପୁତ୍ରଟେ ନିହାତି ରହିବା ଦରକାର ସେ ଘରେ। ଯେଉଁ ଘରେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥାଉ, ଯେତେ ଯାହା ଥିଲେ ବି ଯଦି ସେ ଘରେ ପୁତ୍ରଟେ ନାହିଁ, ତାହେଲେ ସେ ଘର ଗୃହ ଶୂନ୍ୟ ବୋଲି ଧରାଯାଏ। ସେ ଘର ସବୁ ଥାଇକି ମଧ୍ୟ ନଥିଲା ପରି ସମାନ ହେଇଥାଏ। ସେଥିପାଇଁ ସମସ୍ତଙ୍କୁ ପୁତ୍ର କାମନା କରିବା ବାଞ୍ଛନୀୟ। ସମସ୍ତେ ପୁତ୍ରକୁ ଆଶା କରିବା କିଛି ଖରାପ କଥା ନୁହେଁ। ପୁତ୍ରଟା ସମସ୍ତେ କାମନା କରିବା ଉଚିତ, ସମସ୍ତେ ପୁତ୍ର ପ୍ରାପ୍ତି କରିବା ଉଚିତ ଏବଂ ତାଙ୍କର ପୂର୍ବପୁରୁଷମାନଙ୍କର ପିତୃ ଋଣ ପରିଶୋଧ କରିବା ଉଚିତ। ତେଣୁ ଆସନ୍ତୁ ଆମେମାନେ ସମସ୍ତେ ମାନେ ସଂକଳ୍ପ କରିବା ଏକାଦଶୀ ବ୍ରତ। ଖାଲି ପୂତ୍ରଦା ଏକାଦଶୀ ନୁହେଁ, ଆମେ ସବୁ ଏକାଦଶୀ କରିବା, କାରଣ ସବୁ ଏକାଦଶୀ ବ୍ରତ ସମାନ।
ଏହି ବ୍ରତର ମଧ୍ୟ ସବୁ ବ୍ରତ ପରିକା, ମାନେ ପୂଜା ବିଧି, ପାଳନ ବିଧି ସବୁ ସମାନ। କେବଳ ଗୋଟିଏ ଏକାଦଶୀ ବ୍ରତ ହେଉଛି ଯେଉଁଟାକି ନିର୍ଜଳା ଏକାଦଶୀ, ତାହାର ପାଳନ ନିୟମ ଟିକେ ଅଲଗା। କିନ୍ତୁ ବାକି ସବୁ ଏକାଦଶୀ ବା 23ଟା ଏକାଦଶୀ ଯେଉଁ ଅଛି, ସେଇଟା ଗୋଟେ ପ୍ରକାର ତାଙ୍କର ପାଳନ ନିୟମ, ପାରଣ ନିୟମ। କେବଳ ଟାଇମ୍, ପାରଣର ସମୟ ପରିବର୍ତ୍ତନ ହେଇଥାଏ। ବାକି ସେଇ ସେମ୍ ପୂଜା ବିଧି, ସେମ୍ ପାଳନ। ମାନେ ଆମେ ଶସ୍ୟଜାତ ଜିନିଷ କିଛି ଖାଇବାନି, ଫଳ ଗ୍ରହଣ କରିବା, କ୍ଷୀର ଗ୍ରହଣ କରିବା ଆଉ ଜଳ ଗ୍ରହଣ କରିକି ଏହି ଏକାଦଶୀ ବ୍ରତକୁ ପାଳନ କରିବା। ହରେ କୃଷ୍ଣ, ହରି ବୋଲ।